ଆଜି ପ୍ରଥମ ଥର କରି ସୁଭଦ୍ରା ଯୋଜନା ଦ୍ୱିତୀୟ ଭାଗକୁ ଆଜି ଆମ ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ, ସାଧାରଣ ଗୋପବନ୍ଧୁଜୀ ଅମର ରହେ। ଧନ୍ୟବାଦ। ଆଜି ଏ ପବିତ୍ର ଭଞ୍ଜଭୂମି, ଭଞ୍ଜ ମାଟି, ଏ ମାଟିରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ଏବଂ ଆମ ସମସ୍ତଙ୍କର ଭଉଣୀ, ଆମ ମନ୍ତ୍ରୀ ପରିଷଦର ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆ ମହାଶୟ, ଯଶସ୍ୱୀ ସାଂସଦ ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ ଏବଂ ନବଚରଣ ମାଝୀ ମହାଶୟ, ମମତା ସୁଭଦ୍ରା ଭଉଣୀ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ମନ୍ତ୍ରୀ ପରିଷଦର ଅନ୍ୟତମ ମନ୍ତ୍ରୀ ଶ୍ରୀ ମହାନ୍ତ, ମାନ୍ୟବର ସାଂସଦ ରାଜ୍ୟସଭା, ବିଧାୟକଗଣ ଯଥା ଭାସ୍କର ଭାଇ, ପ୍ରକାଶ ଭାଇ, ବିଜୁଳି ଭାଇ, ହାଇବ୍ରୁ ଭାଇ, ଭାଦବ ଭାଇ, ଜଲେନ ଭାଇ ଏବଂ ଆଜି ଏବଂ ଉପସ୍ଥିତ ଥିବା ସମସ୍ତ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁ, ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ଆଜି ପବିତ୍ର ଦିନରେ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଏ ବର୍ଷା ସତ୍ତ୍ୱେ ଆମେ ସମସ୍ତେ ଆଜି ଏଠି ଅପେକ୍ଷାରତ। ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ମଞ୍ଚକୁ ପରିଚାଳନା କରୁଥିବା ଡବ୍ଲ୍ୟୁସିଡିର ପ୍ରିନ୍ସିପାଲ ସେକ୍ରେଟାରୀ ସୁଭା ଶର୍ମା ମହାଶୟା, ଆରଡିସି ମହାଶୟ, ଜିଲ୍ଲାପାଳ ମହାଶୟ, 100 ଦିନର ହିସାବ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ବାଛିଥିଲେ ଏବଂ ସେଦିନ ମଧ୍ୟ ସେ ଏଇଠି ଉପସ୍ଥିତ ହେବାର ଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ସିଏ ପହଞ୍ଚି ପାରିନଥିଲେ। ସେଦିନ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଆମ ମୁଖ୍ୟମନ୍ତ୍ରୀ ଫୋନ କରିଥିଲେ ଯେ ମୁଁ ଯଦି କହିବେ କାରରେ ମଧ୍ୟ ଯାଇକି ପହଞ୍ଚିବି ଏବଂ ସେଠି ମୁଁ ଉପସ୍ଥିତ ରହିବି, କିନ୍ତୁ ସେତିକି ସମୟ ଆମ ପାଖରେ ନଥିଲା, ସନ୍ଧ୍ୟା ହେଇଯାଇଥାନ୍ତା। ତେଣୁ ଆମେ ତାଙ୍କୁ କହିଲୁ, ନାଇଁ, ଆପଣ ନ ଆସି ଆଉ ଗୋଟେ ପ୍ରୋଗ୍ରାମ କରନ୍ତୁ। ସେଇଦିନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଭଲ ପାଉଥିବା ମୁଖ୍ୟମନ୍ତ୍ରୀ, ସେଦିନ ଆସିପାରିନଥିବା କାରଣରୁ ସେଇ ହେଲିକପ୍ଟର ଭିତରୁ ଥାଇ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେ ମୁଁ ଖୁବ ଜଲ୍ଦି ଏକ ବଡ଼ ପ୍ରୋଗ୍ରାମ ମୟୂରଭଞ୍ଜ ଜିଲ୍ଲାରେ କରିବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୁଁ ନିଜେ ଉପସ୍ଥିତ ରହିବି। ତାହା ସେ ଆଜି ରକ୍ଷା କରି ମୋତେ ବିଧାନସଭା ଲୋକସଭା ଭବନରେ ଡାକି କହିଲେ, ବାବୁ ଭାଇ, ମା ଭଉଣୀ ସୁଭଦ୍ରା ଭଉଣୀମାନଙ୍କୁ ସେଇଦିନ ଏଇଠୁ ତାକୁ ସୁଭଦ୍ରା ଯୋଜନାରେ ପଇସା ଦେବା। ଏଇଠୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ମୟୂରଭଞ୍ଜ ପ୍ରୀତି ଆପଣମାନେ ବୁଝିପାରୁଥିବେ। ମୁଁ ବିଗତ ଦିନରେ ମଧ୍ୟ, ସେଦିନ ମଧ୍ୟ ଆପଣମାନଙ୍କୁ କହିଛି ଯେ ମୟୂରଭଞ୍ଜ ଜିଲ୍ଲାରେ ଆମେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପାଳି ଆଉ ମୋର ପ୍ରଥମ ଭାଗ ମୁଁ ସେଇ ମୟୂରଭଞ୍ଜ ଜିଲ୍ଲା ମା ସୁଭଦ୍ରାଙ୍କ ରଥ ଯୋଉଠି ଟଣାଯାଏ, କେବଳ ମା ମାନେ ଟାଣିଥାନ୍ତି, ସେଇ ଜିଲ୍ଲାରୁ ମୁଁ ଆରମ୍ଭ କରିବି। ତେଣୁ ଆପଣ ଡେଟ୍ ଫିକ୍ସ ହଉଛି 9 ତାରିଖ ଦିନ ଆମେ କରିବା। ବିକାଶ ହବ, ଅସମ୍ଭବ ପ୍ରକାର ବିକାଶ ହବ, କାରଣ ମୟୂରଭଞ୍ଜର ଜନସାଧାରଣ ଏଥର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, ତାଙ୍କ କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ଆମେ ସରକାର କରିପାରିଛୁ, ଦୁଇ ଦୁଇ ମନ୍ତ୍ରୀ ଜିତିଛୁ, ନଅ ନଅ ବିଧାୟକ, ତିନି ତିନି ସାଂସଦ। ଏବେ ମୋର ଗୋଟିଏ କଥା ସେବେ ବି କହିଥିଲି, ଏବେ ବି କହୁଛି, ଏବେ ନାହିଁ ତ କେବେ ନାହିଁ। ଏ ବିକାଶ ଏବେ ଯଦି ମୟୂରଭଞ୍ଜ ଜିଲ୍ଲାରେ ହବନି, ଆଉ କେବେ ବି ହେଇପାରିବ ନାହିଁ। କାରଣ ଏ ମୟୂରଭଞ୍ଜ ଜିଲ୍ଲାର ଜଣେ ସୁପୁତ୍ରୀ, ଏ ମାଟିର କନ୍ୟା, ଆମ ସମସ୍ତଙ୍କର ପ୍ରିୟ ଭଉଣୀ ସମ୍ମାନୀୟ ମହାମହିମ ରାଷ୍ଟ୍ରପତି ଛୁ। ସେଇ କାରଣରୁ ଏବେ ମୟୂରଭଞ୍ଜର ବିକାଶ ହିଁ ବିକାଶ ହେବ। ଆପଣମାନେ ସେ ବିକାଶର ଧାରା ଦେଖିଥିବେ। ଓ କେନ୍ଦ୍ରରେ ଯେତେବେଳେ ରେଲୱେ ପ୍ରୋଜେକ୍ଟ ଘୋଷଣା ହେଲା, 6ରୁ 3 ମୟୂରଭଞ୍ଜ ଜିଲ୍ଲାରେ ହେଲା। କାହିଁକି ନା ଦ୍ରୌପଦୀ ମୁର୍ମୁ। ଏବଂ ଏଠିକି ମଧ୍ୟ ସବୁଠୁ ଅଧିକ ଦୃଷ୍ଟି ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଆପଣମାନେ ଦେଖିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ସୁଭଦ୍ରା ଯୋଜନାକୁ ଇନାଗୁରେସନ କରିବା ପାଇଁ ସୁଦୂର ଦିଲ୍ଲୀରୁ ଓଡ଼ିଶା ଦୌଡ଼ି ଆସିଲେ ତାଙ୍କ ଜନ୍ମତିଥିରେ ଏବଂ ସେଦିନ ସେ ଏଠି ଉଦ୍ଘାଟନ କଲେ ଏବଂ ସେଦିନ ମଧ୍ୟ ତାଙ୍କ ଜନ୍ମ ଦିଶା ଇଏ ଭାରତବର୍ଷର ବିକାଶକୁ ଦୁଇଗୁଣା ଗୁଣରେ ପରିଣତ କରିବେ ଏବଂ ମୟୂରଭଞ୍ଜକୁ ମଧ୍ୟ କରିବେ, ଏ ଆଶା ବିଶ୍ୱାସ ଅଛି। ଏଠି ନଅ ନଅ ବିଧାୟକ, ଦୁଇ ଦୁଇ ମନ୍ତ୍ରୀ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣି ରଖିଥାନ୍ତୁ, ଇଏ ମୟୂରଭଞ୍ଜ ଜିଲ୍ଲାକୁ ଅଧିକ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ। ତାର କାରଣ ହେଉଛି ଆମ ଦିନକୁ ଏକ ଶବର ପରିବାରରେ, ଏକ ଶବର ବସ୍ତିରେ ତାଙ୍କର ଜନ୍ମଦିନକୁ ସେ କଟାଇଲେ। ତେଣୁ ଇଏ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଦି ଜଣ ଏ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ ପୁଅ। ଗୋଟେ ଜୋର କରତାଳି କର, ଜ୍ୱାଇଁ ପୁଅକୁ ଏତିକି ଜୋରରେ ସମର୍ଥନ ଦେବା। ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ ପୁଅ। ତେଣୁ ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ଏଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଆଜି ପଇସା ସମସ୍ତଙ୍କ ଆକାଉଣ୍ଟସକୁ ଯିବ ଏବଂ ବିଭିନ୍ନ ଆଲୋଚନା ମଧ୍ୟ ଆମର ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ରଖିବେ ଏବଂ ଆମର ଭଉଣୀ ସୁଭଦ୍ରା ଭଉଣୀ, ଆମର ସମ୍ମାନୀୟ ଡେପୁଟି ସିଏମ୍ ପ୍ରଭାତୀ ଅପା ରଖିବେ। ଡବଲ ସ୍ପିଡରେ ହବ, ଏଥିରେ ଦ୍ୱିଧା ନାହିଁ। ଆପଣମାନଙ୍କର ସହଯୋଗ ଦରକାର ଅଛି। ତେଣୁ ଆଜି ସମ୍ମାନୀୟ ଆମର ଭଉଣୀ ପ୍ରଭାତୀ ଅପା, ଆମ ମନ୍ତ୍ରୀ ପରିଷଦର ସୁଭଦ୍ରା ଭଉଣୀ ଆଜି, ତେଣୁ ମୁଁ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁନଶ୍ଚ ଆମେ କଥା ହେବା। ଆମେ ମିଳିମିଶି ସବୁ ଭାଇ ଭଉଣୀ ମିଶିକି ଆମେ ମୟୂରଭଞ୍ଜ ଜିଲ୍ଲାର ବିକାଶ କରିବା। ମୋର ବିଶ୍ୱାସ, ଭରସା, ମୟୂରଭଞ୍ଜ ଜିଲ୍ଲାରେ ଦଳ ମତ ନିର୍ବିଶେଷ, ବର୍ଣ୍ଣ ଜାତି କିଛି ନାହିଁ, ଜାଣି ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ସେଥିରେ ମୟୂରଭଞ୍ଜ ଏକ ନମ୍ବର ପାଇଲଟ ପ୍ରୋଜେକ୍ଟ ଆକାରରେ ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବର ବିକଶିତ ଜିଲ୍ଲାରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କେବଳ ରହିବ, କେବଳ ବିକାଶ ହିଁ ବିକାଶ, ବିକାଶ। ସମସ୍ତଙ୍କ ଭିତରେ ଗୋଟିଏ କଥା ରହିବ, ମୟୂରଭଞ୍ଜ ଏକ ବିକଶିତ ଜିଲ୍ଲାରେ ପରିଣତ ହେବ। ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହୁଛନ୍ତି 2036ରେ ଓଡ଼ିଶା ଏକ ବିକଶିତ ରାଜ୍ୟ ପରିଣତ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ 2047। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.